ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଆଞ୍ଚଳିକ ସାମ୍ବାଦିକ ସଂଘର ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ କୃଷି କାର୍ଯ୍ୟାଳୟର କୃଷି ଅଧିକାରୀ ର୍ଦୁବ୍ୟବହାର କରିଥିବା ଘଟଣା ଗଣିଆ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସରକାର କୃଷି ଓ କୃଷକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଥିବାବେଳେ କିଛି ଅସାଧୁ ବିଭାଗୀୟ ଅଧିକାରୀମାନଙ୍କ ପାଇଁ ଲୋକମାନେ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେବେ ଏଠାରେ ସୂଚନା ରହିଛି କି, ଜଣେ ଗଣମାଧ୍ୟମ ପ୍ରତିନିଧି କୃଷି କାର୍ଯ୍ୟାଳୟରେ ଯାଇ ଲୋକମାନଙ୍କର କିଛି ଅସୁବିଧା ସମାଧାନ କରିବାକୁ ପହଞ୍ଚିଥିଲେ, କିନ୍ତୁ ସେଠାରେ କୃଷି ଅଧିକାରୀ ଉପସ୍ଥିତ ନଥିଲେ। ମୁଣ୍ଡ ଗଣତି 2-3 ଜଣ କର୍ମଚାରୀ ଉପସ୍ଥିତ ଥିଲେ। 4 ଜଣ ହିତାଧିକାରୀ ଅଧିକାରୀଙ୍କ ଅଭିଯୋଗ କରିବାକୁ ଅନାଇ ବସିଥିଲେ ସୁଦ୍ଧା ବିଭାଗୀୟ ଅଧିକାରୀ କାର୍ଯ୍ୟାଳୟରେ ଯୋଗ ଦେଇନଥିଲେ। ଗଣିଆ ବ୍ଲକର ବିଭିନ୍ନ ହିତାଧିକାରୀ ବିଭିନ୍ନ ସମୟରେ କୃଷି ଅଧିକାରୀ କାର୍ଯ୍ୟାଳୟକୁ ସପ୍ତାହକୁ 2ରୁ 3 ଦିନ ଆସୁଥିବା ଅଭିଯୋଗ ହୋଇଆସୁଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ।
ଗସ୍ତ ସୂଚନା ଫଳକ ଲଗାଯାଏ, ଆପଣଙ୍କର ଅଛି ନା ନାହିଁ ଆପଣଙ୍କ ଅଫିସରେ?
କାହାର ଅଫିସରେ ନାହିଁ।
ଆପଣଙ୍କ ଯଦି ଆଉ ତାହେଲେ ଟୁ ଟାଇମ୍ କଣ ଆପଣ ଇଂଲିଶ ବୁଝିପାରୁନାହାନ୍ତି?
ଡାଏରୀ ଶୁଣନ୍ତୁ, ଆପଣଙ୍କର ଗସ୍ତ ସୂଚନା ଯେଉଁ କହୁଛନ୍ତି, ଆଗାମୀ ଗସ୍ତ ସୂଚନା ଆମେ ଯେତେ ଥର ଦେଲେ ବି ସେଟା ଡେଭିଏସନ୍ ହେବ, କାହିଁକି ନା ଆମେ ଆମର ଉପରିସ୍ଥ ଯେଉଁ ସହକାରୀ ସାର୍ ମାନେ ଅଛନ୍ତି, ତାଙ୍କର ନିର୍ଦ୍ଦେଶରେ ଆମେ ଚାଲିବୁ। ଆଜି ଦେଖିବୁ ମିଟିଂ, ଆମେ ଯିବୁ ବାଧ୍ୟ ହେଇକି, ବୁଝିଲେ?
ମାନେ ଆପଣ ଯୋଉ ଅଫିସ ଛାଡ଼ିକି ଗଲେ, ଅଫିସ ଛାଡ଼ି ଗଲେ,
ଅଫିସ ଛାଡ଼ି କ'ଣ ଯିବି?
ଆଉ ଯୋଉ ଆପଣ ଯୋଉ କାର୍ଯ୍ୟକ୍ରମ ଗଲେ,
ୱାର୍କରେ ଅଛି, ବ୍ଲକ ଭିତରେ ଅଛି, ଏଇ କାମରେ ଅଛି, ଆଉ ଅନ୍ୟାନ୍ୟ କାମ କିଛି
ନା, ସେଇ କଥାଟା ଆମେ କହୁଛୁ। ଆପଣ ସେଟା ଅଫିସ ମେଣ୍ଟେନ କରିବେ, ଖାତା ମେଣ୍ଟେନ, ଡାଏରୀ ମେଣ୍ଟେନ ତାକୁ ଟୁ ଡାଏରୀ କହିଲେ, ଏଇଟା ଜାଣିନାହାନ୍ତି ବୋଧେ?
ଶୁଣନ୍ତୁ, ବର୍ତ୍ତମାନ ଅଫିସ ଚାଲିଛି, ମୁଁ କେତେ ବର୍ଷ ହେଲା ଆସିନି, ଆପଣ କେତେ ବର୍ଷ ହେଲା ଆପଣ ମତେ ଦେଖିଛନ୍ତି?
ନା, ଆମେ ଦେଖିବା କଥା ନାହିଁ। କେତେ ଅଫିସର ଆସିବେ, କେତେ ଅଫିସର ଯିବେ, ଏଇଟା କିଛି ନାହିଁ।
ଆପଣ ଏଇ ଯୋଉ ଜିନିଷ କହୁଛନ୍ତି, ଆପଣ ଏଇ ଜିନିଷ ସବୁଆଡ଼େ ହେଇଛି।
ପ୍ରତ୍ୟେକ ଅଫିସର ଗୋଟେ ଟୁର୍ ଡାଏରୀ ଅଛି, ଆପଣ ଏଇଟା ଜାଣିଛନ୍ତି ନା ଜାଣିନାହାନ୍ତି?
ମୁଁ ଜାଣିନି ଆଉ
ଭିଡିଓ କଲେ ମଧ୍ୟ ଭିଡିଓ କଲେ ସେ ଟୁର୍ ଡାଏରୀ
କେବେ ତ ହେଇନଥିଲା ବୋଲି ଆଜି କଲେ ନା। କେବେ ତ ହେଇନଥିଲା। ଆମେ କେବେ ଆପଣଙ୍କୁ କହିଲେ ଆମେ କେବେ
ଆପଣ କୁଆଡ଼େ ଗଲେ? ଶୁଣନ୍ତୁ ଆଜ୍ଞା।
ଆମେ କେବେ ଆସିଥିଲି ମୋତେ କହୁନାହାନ୍ତି।
ଆଜ୍ଞା, ଯଦି ଆପଣ ଗଲେ, ଆପଣଙ୍କର ଗସ୍ତ ସୂଚନା ଫଳକରେ ଲେଖି ଦେଇଥାନ୍ତେ ଯେ ମୁଁ ଅମୁକ କାର୍ଯ୍ୟକୁ ଯାଉଛି, ତେବେ ଗୋଟେ ସାମ୍ବାଦିକ ପଚାରିନଥାନ୍ତା ଆପଣଙ୍କୁ, ସେ ତାର ସୂଚନା ଫଳକ ଲେଖିଥାନ୍ତା। ଆପଣ ସେଇଟା କରିନାହାନ୍ତି।
ସେମିତି ନୁହଁ, କେତେବେଳେ କାମ କରିବ ଆପଣ, ସେଇଟା ଜଣକୁ ପଏଣ୍ଟ କଲେ ଏଟା କିଛି ଲାଭ ନୁହେଁ।
ନୁହଁ
ବର୍ତ୍ତମାନ ଏଇ ଯୋଉ
ନା ଆଜ୍ଞା, ଏଇଟା ଅଫିସିଆଲି ତାର
ନା, ଯୋଉଟା ତାର ରୁଲ ଅଛି ଆଜ୍ଞା, ଏଟା ଆପଣଙ୍କୁ ଇଣ୍ଟେନ୍ସିଆଲ କୁହାହଉନି, ଏଟା ଯୋଉଟା ଅଫିସିଆଲି ରୁଲ ଅଛି ଆପଣଙ୍କର।
ଆପଣ ବର୍ଷାକୁ ଏମିତି ଚାଲିଥିଲା, ଚାଲିଥିଲା, ଚାଲିନଥିଲା। ଆପଣ ଆସୁନଥିଲେ, ମଝିରେ ମଝିରେ ଆସୁଥିଲେ, ଦିନେ ଛାଡ଼ି ଦିନେ ଆସୁଥିଲେ, 15 ଦିନ ପରେ ଆସୁଥିଲେ, ସବୁ ଚାଲିଥିଲା। ଆମେ କିଛି କହୁନଥିଲୁ। କାହିଁ କହୁନଥିଲୁ? ଏଇଥିପାଇଁ କହୁନଥିଲୁ, ଯେହେତୁ ଆପଣଙ୍କ ଅଫିସ ଦୂରରେ ଅଛି, ଆପଣ ଆପଣଙ୍କ କାମ କରୁଛନ୍ତି, ଆମେ ଆପଣଙ୍କ କାମ କରୁଛୁ, ଆମେ କିଛି ଜାଣିଲା ନଥିଲା। କିନ୍ତୁ ଯେହେତୁ ଆପଣ ଗୋଟେ ପିଲା ଆମର ଆସିଛି, ଆପଣଙ୍କୁ ପଚାରୁଛୁ, ଆପଣ ତାକୁ ମିସବିହେଭ କରୁଛନ୍ତି।
ଯଦି ସେଇଭଳିଆ ଥାନ୍ତା, ସେ ଭାଇକି ଡାକିକି ମୁଁ କହିଲି, ଆପଣ ଆଗେ ବସନ୍ତୁ।
କଣ କିଏ ବୋଲି ଆପଣ ପଚାରିଲେ?
ସେ ତଳୁ ଏଇ କଥାଟା କହୁଛନ୍ତି।
ଆପଣ ର୍ଦୁବ୍ୟବହାର କଲେ।
ତଳୁ।
ଶୁଣନ୍ତୁ, ମୁଁ ସଂଘର ସେକ୍ରେଟାରୀ ହିସାବରେ ପଚାରୁଛି, ଆପଣ ଗୋଟେ ମୋର ପିଲାକୁ ର୍ଦୁବ୍ୟବହାର କାହିଁ କଲେ?
ହଁ। ଜମା କରିନି ର୍ଦୁବ୍ୟବହାର।
କରିଛନ୍ତି?
ନାହିଁ।
ଆଲିଗେସନ।
ରେକର୍ଡିଂ ଅଛି ଆଜ୍ଞା, ଆପଣ ଆଉ
ଆରେ, ରେକର୍ଡିଂ ଥାଉ, ଯାହା ଥାଉ, ମୁଁ ତ ସତ୍ୟ ପାଖରେ ଯାଉଛି। ଆପଣ ଅସତ୍ୟ କଥା କୁହନ୍ତୁ ନାହିଁ।
ସାର୍, ଏଟା ତାହେଲେ ନା, ସେଇଟା ଅସତ୍ୟ। ତାହେଲେ ଆପଣ ଯୋଉଟା କହୁଛନ୍ତି ସତ୍ୟ।
ଏନେଇ କୃଷି ଅଧିକାରୀଙ୍କୁ ସାମ୍ବାଦିକ ପଚାରିବାରୁ ତାଙ୍କୁ ଠେଲାପେଲା କରିବା ସହିତ ବୁମ୍କୁ ଠେଲାପେଲା କରିଥିଲେ ଏବଂ ଯୁକ୍ତିତର୍କ ମଧ୍ୟ କରିଥିଲେ। କୃଷି ଅଧିକାରୀ ସାମ୍ବାଦିକମାନଙ୍କୁ ତାଗିଦ କରିବା ସହିତ ତମେ କ'ଣ କରିପାରୁଛ କର ବୋଲି କହିଥିଲେ। ଯଦି ଜିଲ୍ଲାପାଳ ଏହାର ବିଚାର ନ କରନ୍ତି, ତେବେ ଆଞ୍ଚଳିକ ସାମ୍ବାଦିକ ସଂଘ ପକ୍ଷରୁ ଆଗାମୀ ଦିନରେ କୃଷି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଗଣିଆରୁ ଅଖିଳ ବିହାରୀ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।